ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରୀତିରଂଜନ ଘଡ଼େଇଙ୍କ ନାଁରେ ମାମଲା। ରାସ୍ତାରୋକ କରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନେଇ ଲୋକଙ୍କୁ ଉସକାଇବା ଘଟଣାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ପ୍ରୀତିରଂଜନ ଘଡ଼େଇଙ୍କ ସମେତ 21 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଖୁରୁଣ୍ଟି ଛକ ନିକଟରେ ଗତ 27 ତାରିଖରେ ହୋଇଥିବା ସଡ଼କ ଦୁର୍ଘଟଣା ପରେ ରାସ୍ତାରୋକ କରାଯାଇଥିଲା। ଏହି ସମୟରେ ଲୋକଙ୍କୁ ଉସ୍କାଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଅଭିଯୋଗରେ ଗତକାଲି ଅର୍ଥାତ୍ 28 ତାରିଖରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରୀତିରଂଜନ ଘଡ଼ାଇ ଏବଂ ବିଜେଡି କର୍ମୀଙ୍କ ସମେତ ମୋଟ 21 ଜଣଙ୍କ ନାଁରେ କଳିଙ୍ଗନଗର ଥାନାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି 11ଟି ଦଫା ଲଗାଇଛି। ଜନ୍ମେଞ୍ଜୟ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜନ୍ମେଞ୍ଜୟ, କଣ କଣ ଦଫା ଲଗାଇଛି ପୋଲିସ ଏବଂ କେତେ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି, ସୂଚନା କଣ ସବିଶେଷ ଏ ବାବଦରେ?
ଦେଖନ୍ତୁ, 27 ତାରିଖ ଦିନ ଏକ ଦୁର୍ଘଟଣା ଘଟିଥିଲା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯେ କି ଖୁରୁଣ୍ଡି ଛକ ରହିଛି କଳିଙ୍ଗନଗର ଶିଳ୍ପାଞ୍ଚଳରେ। ସେଇଠାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା, ଆଉ ଜଣେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସେଦିନ ମଧ୍ୟ ଦିନ 3ଟାରୁ ରାତି 10ଟା ପାଖାପାଖି ପର୍ଯ୍ୟନ୍ତ ରାସ୍ତାରୋକ କରାଯାଇଥିଲା। ପ୍ରୀତିରଂଜନ ଘଡ଼େଇ ମଧ୍ୟ ରହିଥିଲେ ଏବଂ ତାଙ୍କର ସମର୍ଥକ ମଧ୍ୟ ରହିଥିଲେ, ସ୍ଥାନୀୟ ଲୋକ ମଧ୍ୟ ରହିଥିଲେ। ରାସ୍ତାରୋକ କରାଯାଇଥିଲା। ଏହି ଘଟଣାକୁ ନେଇ ଗତକାଲି କଳିଙ୍ଗନଗର ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ଯାହା ଦେଖିବା, ଏସବୁ ଯାହା ସେଠାରେ ଘଟିଥିଲା ତାକୁ ନେଇ 191(2), 221, 285, 126(2), 49, 296, 351(2), 351(3), 115(2), 326(1), 190 ଆଦି 11ଟି ଦଫା ଲାଗିଛି ସମସ୍ତଙ୍କ ନାଁରେ। ମୋଟ 21 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି ଆଉ 11ଟି ଦଫା ସେମାନଙ୍କର ନାଁରେ ପୋଲିସ ଲଗାଇଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯେହେତୁ ଦୀର୍ଘ ସମୟ ଧରି ରାସ୍ତାରେ ଗାଡି ଚଳାଚଳ ଠପ୍ ରହିଥିଲା, ଜନଜୀବନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ, ତେଣୁକରି ଏହାକୁ ନେଇ ଏ ଘଟଣା ଘଟିଛି ଏବଂ ମୋଟ 21 ଜଣଙ୍କ ନାଁରେ ଏଫଆଇଆର ରୁଜୁ କରିଛି କଳିଙ୍ଗନଗର ପୋଲିସ।
ଓକେ, ଯାହା ଆପଣ ସୂଚନା ଦେଉଥିଲେ କି 11ଟି ଦଫା ଲଗାଯାଇଛି, ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି, ପ୍ରୀତିରଂଜନ ଘଡ଼ାଇଙ୍କ ନାଁରେ ଇଏ ମାମଲା ରୁଜୁ ହୋଇଛି। ପ୍ରତିକ୍ରିୟା କିଛି ହସ୍ତଗତ ହୋଇଛି କି ଜନ୍ମେଞ୍ଜୟ, ଇଏ ପୋଲିସ ନିଜ ଆଡୁ ମାମଲା ରୁଜୁ କରିବା ପରେ?
ଯେହେତୁ ଏବେ ସୁଦ୍ଧା ତଦନ୍ତ ଜାରି ରହିଛି, ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତଦନ୍ତ ଆଗକୁ ଗଲେ ଏବଂ ତଦନ୍ତର କଣ ନିଷ୍କର୍ଷ ବାହାରୁଛି ତାପରେ ପ୍ରତିକ୍ରିୟା ମିଳିବ ବୋଲି ଯାହା ସୂଚନା ମିଳିଛି।
ଓକେ, ଧନ୍ୟବାଦ। ଜନ୍ମେଞ୍ଜୟ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।